ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ଏଆଇସିସି ପକ୍ଷରୁ ନୂଆପଡ଼ା ପ୍ରାର୍ଥୀ ଘୋଷଣା କରାଯାଇଛି ଘାସିରାମଙ୍କୁ। ଘାସିରାମ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ନୂଆପଡ଼ାରେ ଜଣେ ଆଦିବାସୀ ଚେହେରା ଭାବରେ ଘାସିରାମ ମାଝୀ ବେଶ୍ ଜଣାଶୁଣା। 2024ରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଘାସିରାମ। 50,000ରୁ ଅଧିକ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସରୁ ଘାସିରାମଙ୍କୁ ଟିକଟ ମିଳିଛି। ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବା ବେଳେ ଅକ୍ଟୋବର 20 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯିବ। ପ୍ରାର୍ଥୀ ଘୋଷଣା ପରେ ଘାସିରାମ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି, 30 ବର୍ଷ ହେଲା ମାଟି ପାଇଁ ସଂଘର୍ଷ ଜାରି ରଖିଛି, ଆଦିବାସୀଙ୍କ ସହ ରହିଛି। ଦାଦନ, ବେକାରୀ, ଜଳସେଚନ ଆଦି ମୁଖ୍ୟ ପ୍ରସଙ୍ଗ ଅଛି। ଏଥର କଂଗ୍ରେସର ନିଶ୍ଚିତ ବିଜୟ ହେବ। ବିଜେଡି ନୁହେଁ, ବିଜେପି ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦିତା ହେବ ବୋଲି ଘାସିରାମ କହିଛନ୍ତି।
ଆମ ସହିତ ଅଛନ୍ତି ଘାସିରାମ ମାଝୀ, ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଉପନିର୍ବାଚନ ପାଇଁ। ନୂଆପଡ଼ାରୁ ଆଜି କଂଗ୍ରେସ ପ୍ରାର୍ଥୀ ଭାବେ ଘାସିରାମ ମାଝୀଙ୍କ ନାଁ ଘୋଷଣା କରିଛି ଏଆଇସିସି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମେ ଆପଣଙ୍କର ନାଁ ଯୋଉ ଆଜି ଡିକ୍ଲେୟାର କରାଯାଇଛି ଏଆଇସିସି ତରଫରୁ, ଆ ଉପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ନିଶ୍ଚିତ ତौर से ଆମର AICC president ଖଡ଼ଗେ ଜି, ରାହୁଲ ଜି, କେସି ଗୋପାଳ ଜି, ଆମର ସୋନିଆ ଜି, ତାପରେ ଆମର ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଜି, ସମସ୍ତ ମୋ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମୋତେ ଏଆଇସି ଟିକଟ ଆୱାର୍ଡ କରିଥିବାରୁ।
ଘାସିରାମ ବାବୁ, 2024 ନିର୍ବାଚନରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ। ଏଥିରେ ବର୍ତ୍ତମାନ ଉପନିର୍ବାଚନରେ କଂଗ୍ରେସ ଆପଣଙ୍କୁ ପ୍ରାର୍ଥୀ କରିଛି। କ'ଣ ରହିବ ରଣନୀତି, କ'ଣ ପ୍ରସ୍ତୁତ କରୁଛନ୍ତି?
ମୁଁ ଅଲରେଡି ରଣନୀତି ସମସ୍ତ ହେଇସାରିଛି ଆଉ କୋଉଠି କ'ଣ କରିବାର ଅଛି ମୁଁ ଆଗରୁ ତିଆରି ସାରିଛି। କାହିଁକି ନା ମୁଁ ଏ ମୋର ଷଷ୍ଠ ଥର ବିଧାନସଭା ନିର୍ବାଚନ। ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ମୁଁ 30ଟା ନିର୍ବାଚନ ଲଢିଛି, ଲଢେଇ ସାରିଛି, ଡାଇରେକ୍ଟ ଇନଡାଇରେକ୍ଟ। ବିଭିନ୍ନ ଜିଲ୍ଲା ପରିଷଦ ଇଲେକ୍ସନ ହଉ କି ଆପଣଙ୍କ ବ୍ଲକ ଚେୟାରମ୍ୟାନ ହଉ, ଜିଲ୍ଲା ପ୍ରେସିଡେଣ୍ଟ ହଉ, ଏମଏଲଏ ହଉ କି ଏମପି ମାନଙ୍କର ହଉ, ମୁଁ ନିଜେ ଏଟା ଷଷ୍ଠ ନିର୍ବାଚନ ଲଢିଛି। ଆଉ ମୁଁ ଅଲରେଡି ଆଡଭାନ୍ସ ତିଆରି କରିଦେଇଛି। ବିଗତ ସମୟରେ ମତେ ସୁଝା ଠିକ ଥିଲା, କିନ୍ତୁ ମୋର ଯୋଉ ଭୋଟଟା କ୍ରସ୍ ଭୋଟ ହେଇଗଲା, ମାଠିଆ ଛାପ ଆସିଲେ, ଆଉ ମୋର ଯୋଉ ଥିଲା ଆମର ଫୁଟବଲ ଛାପ, ତାକୁ ଲୋକ ଭଲକରି ଜାଣିପାରିଲେନି। ଆଉ ଗୋଟେ କଂଗ୍ରେସ ଯୋଉ ଥିଲା ବିଗତ ସମୟରେ ମୋ ନାଁ ଧରିକରି, ଯେହେତୁ ମୁଁ ଦୁଇଥର ପୂର୍ବରୁ ଲଢିଥିଲି 14 19ରେ, ତେଣୁକରି ମୋର ଗୋଟେ କ୍ରସ୍ ଭୋଟ ହେଇଗଲା। ବା ହୃଦୟରେ ମୁଁ ଜିତିଛି, କିନ୍ତୁ ଟେକ୍ନିକାଲି ମୁଁ ହାରିଗଲି। ଏଥର ତାକୁ ମୁଁ ଯୋଉ ଭୁଲ ହେଲା ତାକୁ ମୁଁ ବର୍ତ୍ତମାନ ସୁଧାରି ସାରିଛି ଆଉ ମୋର ବିଜୟଟା ନିଶ୍ଚିତ ହେଇସାରିଛି और ମୋର ପରଫର୍ମାନ୍ସ ବହୁତ ବଢିଆ ହେବ। ମୁଁ ଏକ ନମ୍ବର ଅଛି, ଏକ ନମ୍ବର ରହିବି।
ଆପଣଙ୍କର ନୂଆପଡ଼ାରେ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେଡି ନା ବିଜେପି?
ବିଜେପି।
ବିଜେପି ରହିବ।
ଆଜ୍ଞା।
ଆଦିବାସୀ ଭୋଟ ବ୍ୟାଙ୍କ ପ୍ରତି କିଭଳି ଆପଣ ତାକୁ ସୁଦୃଢ଼ କରିବେ କଂଗ୍ରେସ ପକ୍ଷରେ?
ଦେଖନ୍ତୁ, ଆଦିବାସୀ ମୋ ସାଙ୍ଗରେ ଆଜି ଅଛନ୍ତି। 2002ରେ ଲଢିଥିଲି, 2009 ଲଢିଥିଲି, 2014 ଲଢିଛି, 2019 ଲଢିଛି ଏବଂ 2024 ମଧ୍ୟ ଲଢିଛି। और ସବୁବେଳେ ମୋର ଆଦିବାସୀ ଭାଇମାନେ ମୋତେ ସହଯୋଗ କରନ୍ତି ଏବଂ
ଏବେ ସମୀକରଣ ପରିବର୍ତ୍ତନ ହେଇଛି। ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା, ତେଣୁକରି ତାର ଇମ୍ପାକ୍ଟ ପଡିବ?
ନା, ନୂଆପଡ଼ା କିଛି ଇମ୍ପାକ୍ଟ ପଡିବନି। କାହିଁକି ନା ଆଦିବାସୀ ସାଙ୍ଗେ ସାଙ୍ଗେ ଅଦର ଓବିସି ଅଛନ୍ତି, ଜେନେରାଲ କ୍ଲାସ ମାନେ ଅଛନ୍ତି ଏବଂ ମାଇନରିଟି ଲୋକମାନେ ଅଛନ୍ତି ଏବଂ ଦଲିତ ମାନେ ଅଛନ୍ତି। ମତେ ସବୁବେଳେ ଗୋଟେ ମୋ ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ରହିଛି। କାହିଁକି ନା ମୁଁ ଅନେକ as a politician, as a social worker, as a ମାନେ ମୁଇଁ ଆଡଭୋକେଟ, ଆଜ ଏ ଭଲ ଲୋକ ହିସାବରେ ଲୋକମାନଙ୍କ ବିଭିନ୍ନ ମୁଁ ତା ସହଯୋଗ କରି ଆସିଛି। ଆଉ ଅନେକ ସମୟରେ ମୁଁ ଚାରି ଚାରିଟା ବ୍ଲକ ଚେୟାରମ୍ୟାନ ନିଜସ୍ୱ କରିଛି, ଜିଲ୍ଲା ପରିଷଦ ମେମ୍ବର ବନେଇଛି, ତା ପୂର୍ବରୁ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରମ୍ୟାନ ଭାଇସ୍ ପ୍ରେସିଡେଣ୍ଟ ନୂଆ ପରିଷଦ।
ଶ୍ରୀଯୁକ୍ତ ମାଝୀ, ଏଇ ବର୍ତ୍ତମାନ ଉପନିର୍ବାଚନ ଅଳ୍ପ ଦିନ ରହିଲା, ଆପଣଙ୍କ ପାଖରେ ଲୋକାଲ ଇସ୍ୟୁ କଣ ନେଇ ଲୋକଙ୍କ ପାଖକୁ ଯିବେ, କଣ ସମସ୍ୟା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଲୋକାଲ ଇସ୍ୟୁ ରହିଲା ଆମର ନୂଆପଡ଼ାରେ ଏଜୁକେସନ, ପ୍ରାଇମେରୀ ଏଜୁକେସନ ବହୁତ ଏବଂ ହାୟର ଏଜୁକେସନର ବ୍ୟବସ୍ଥା ମୋଟେ ନାହିଁ, ତାକୁ ମୁଁ ଫାର୍ଷ୍ଟ ଇସ୍ୟୁ କରିବି। ଦ୍ୱିତୀୟ କଥା ହେଲା ୟୁଥ୍ ମାନଙ୍କର ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥା ନାହିଁ, ଚାକିରି ନାହିଁ। ଲୋକାଲ ଜିଲ୍ଲା କ୍ୟାଡରକୁ ଚାକିରି ବ୍ୟବସ୍ଥା କରାଯାଉ, ଏକଥା ରହିବ। ଚାଷୀଙ୍କ କଥା, ଆମର ଏଇଠି ମଣ୍ଡି ବ୍ୟବସ୍ଥା ଏବଂ ଖତ ସାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲୁର ଅଛି।
ତାପରେ ଆପଣଙ୍କର ମାଇଗ୍ରେସନ ରହୁଛି, ତାକୁ କେମିତି ଆରେଷ୍ଟ କରାଯିବ ଏବଂ ଲାଷ୍ଟରେ ଆମର ଯୋଉ ଶାସନ କଳ, ଯୋଉଟା କି ସମ୍ପୂର୍ଣ୍ଣ ବ୍ୟୁରୋକ୍ରାଟିକ ଶାସନ ଚାଲିଛି, ସେଟାକୁ କେମିତି ଆମେ ଲୋକାଭିମୁଖୀ କରିବା ଆଉ ଯେମିତି ଡୋର ଷ୍ଟେପ୍ ପହଞ୍ଚିବ, ତାର ମୋର ମୁଖ୍ୟ ମୁଦ୍ଦା ରହିବ। ଦେଖନ୍ତୁ, ସିମ୍ପାଥି ମୋ ପାଇଁ ଅଛି, କାହିଁକି ନା ମୁଁ ନିର୍ବାଚନରେ ଅନେକ ଲୋକଙ୍କୁ, ଇଭେନ୍ ମୋ ଢୋଲକିଆଙ୍କୁ MLA ବନେଇଥିଲି। ମୋର ସହଯୋଗରେ ଢୋଲକିଆ MLA ହେଇପାରିଥିଲେ, କାହିଁକିନା ନିଜସ୍ୱ ଢୋଲକିଆର ସେ ସମୟରେ ଭୋଟ ବ୍ୟାଙ୍କ ନଥିଲା। ମୁଁ ବେସିକାଲି ସେ ବିଜେଡ଼ିର ମୁଁ ଫାଉଣ୍ଡର ମେମ୍ବର, ତାକୁ ଆମେ ତାଙ୍କ ପାଇଁ ତ୍ୟାଗ କରିଥିଲୁ। ତାଙ୍କୁ ମୁଁ ଲଢୁଥିଲି, କିନ୍ତୁ ସେ ସମୟରେ ଦୁର୍ଜୟ ମାଝୀ ଥିଲେ ଏବଂ କର୍ମୀମାନଙ୍କୁ ସେ ମାଧ୍ୟମରେ ତାଙ୍କୁ ମୁଁ ସହଯୋଗ କଲି, ସେ ଜିତିଲେ 2200 ଭୋଟରେ। ଆଉ ସେ ତ ରାଜନୀତିକୁ ଢୋଲକିଆ ବେପାରୀକରଣ କରିଥିଲେ, ବ୍ୟବସାୟ ଦୃଷ୍ଟିକୋଣ ଚଲାଉଥିଲେ, ସେ ରାଜନୀତିକ ନୁହନ୍ତି। ଯଦି ରାଜନୀତିକ ଥାନ୍ତେ, ତାହେଲେ ତାଙ୍କର ସମ୍ପତ୍ତି ଆସନ୍ତା। ବରଂ ମୁଁ ମାଟିର ପୁତ୍ର ହେଇକରି, ଏ ଅଞ୍ଚଳ ନିବାସୀ ହେଇକରି, ଗୋଟେ ଆଦିବାସୀ ହେଇକରି ଏବଂ ଲୋକଙ୍କର ମୁଁ ଗୋଟେ ପ୍ରିୟ ମଣିଷ ହେଇକରି ବାରମ୍ବାର ହାରୁଛି, ସେଥିପାଇଁ ମୋ ପ୍ରତି ସମ୍ପତ୍ତି ରହିବ। କଂଗ୍ରେସ ରଣନୀତି ଆମର ହାଏଷ୍ଟ ଲେଭେଲରୁ AIC ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ସେଇଟାକି ପୁରା ରିସର୍ଚ୍ଚ କରି ରଣନୀତି ତିଆରି କରାଯାଏ। और ରଣନୀତି ବିଷୟରେ ବର୍ତ୍ତମାନ ମୁଁ କିଛି ଆପଣଙ୍କୁ କହିବିନି। ଏତିକି ଜରୁର କହିବି, ନିର୍ବାଚନ ପାଇଁ ଆମର ସମରସଜ୍ଜା ଅଲରେଡ଼ି ଫୁଲ୍ଲି ତିଆରି ହେଇସାରିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଇସାରିଛି। କେଉଁଠି କେଉଁ ରହିବ, କେଉଁଠି କ'ଣ ହେବ, ତା ପାଇଁ 100%, 1000% ତିଆରି ଅଛି और ସେଇଟା ଅଲରେଡ଼ି ହେଇସାରିଛି। ସେଥିର ଭିତର କଥା ମୁଁ କହିବିନି।
ଏଥର ପ୍ରତିଦ୍ୱନ୍ଦ୍ୱୀ କିଏ କରିବ, ବିଜେପି ନା ବିଜେଡି?
ବିଜେପି।
ଆଉ ଏଥି ସମ୍ପତ୍ତି ଭୋଟ କାମ ଦେବ?
ନୋ ସିମ୍ପାଥି ଭୋଟ, କାହିଁକି ରାଜୁ ଢୋଲକିଆ ବେପାର କରୁଥିଲା ଆଉ ବେପାରୀ ଲୋକଙ୍କ ପାଇଁ ପଇସା ଦେଇକି ଦାମ ଦେଲେ, ସେଥିରେ ସିମ୍ପାଥି ଆସେନି। ଯଦି କିଏ ସହଯୋଗ କରେ, ଦେଶ ପ୍ରତି ଯଦି ଦେଶଭକ୍ତ ଭାବରେ କାମ କରେ, ସେବା କରେ, ସେ ଯଦି ମୃତ୍ୟୁବରଣ କଲେ ସିମ୍ପାଥି ଡ୍ର ହୁଏ। ବରଂ ମୋ ପ୍ରତି ସମ୍ପତ୍ତି ରହିବ, କାହିଁକି ନା ରାଜୁ ଢୋଲକିଆକୁ ମୁଁ ବିଧାୟକ ବନାଇଲି, କେତେ ଲୋକକୁ ଚେୟାର ବନାଇଛି, କାହାକୁ ଜିଲ୍ଲା ପରିଷଦ ବନାଇଛି, କାହାକୁ ଜିଲ୍ଲା ପ୍ରେସିଡେଣ୍ଟ ବନାଇଛି, କାହାକୁ ଭାଇସ୍ ପ୍ରେସିଡେଣ୍ଟ ବନାଇଛି, କାହାକୁ ସରପଞ୍ଚ ବନାଇଛି, କାହାକୁ ଧନୀ ବନାଇଲି, କାହାକୁ ଠିକା ଦେଲି, କାହାକୁ କାମ ଦେଲି, କାହାର ଥାନା କାମ କରୁଛି, ହସ୍ପିଟାଲରେ କାମ କରୁଛି, ତାର ଅଗଣିତ କାମ କରୁଛି। ବରଂ ମୋର ଜୀବନରେ 46 ଥର ନିର୍ବାଚନ ଲଢ଼ିନି। ଲୋକ ବୋଲୁଛି ଘାସିରାମ ମାଝୀ ଝଳିଆକୁ ଦିଅ। ଆରେ ଜିଲ୍ଲାର ସେ ସବୁବେଳେ ଆନ୍ଦୋଳନ କରୁଛନ୍ତି, ଚାଷୀ ପାଇଁ ମଣ୍ଡି ବ୍ୟବସ୍ଥା ପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ହେଇଛି ଏ ଜିଲ୍ଲାରେ। ସ୍ୱାସ୍ଥ୍ୟର ଯେ ଆଜି ସୁଧାର ଆସିଛି, ଯେତେ ସୁନ୍ଦର ଦେଖାଯାଉଛି ହସ୍ପିଟାଲ, ତା ପାଇଁ ଘାସିରାମ ରହିଛନ୍ତି। ଭ୍ରଷ୍ଟାଚାର ବିରୁଦ୍ଧରେ ସ୍କୁଲମାନଙ୍କରେ ଟିଚର ନଥିଲେ, ତା ଲଢ଼େଇ କରୁଛନ୍ତି। ବିଭିନ୍ନ ସମସ୍ୟାକୁ ନେଇକି ଉଜାଗର କରୁଛି। ଆଦିବାସୀମାନଙ୍କ ପାଇଁ ସୁନାବେଡ଼ାର ତାଙ୍କ ପାଇଁ ରୋଡ଼ ରାସ୍ତା ଜୟରାମ ରମେଶ କାଣିକରି ଯେଉଁ 262 କଣ୍ଟ୍ରାକ୍ଟ ଦେଇଥିଲେ, ଦିଲେଇଥିଲେ, ସେଇ ଘାସିରାମ ମାଝୀ କରିଛନ୍ତି। ଭ୍ରଷ୍ଟାଚାର ଅଫିସର ବିରୁଦ୍ଧରେ ଲଢ଼ିବାଟା ଘାସିରାମ କରିଛି। ତେଣୁକରି ଘାସିରାମ ଭଳିଆ ଲୋକକୁ ତାର ଏତେ କ୍ୟାରିୟର 40 ବର୍ଷ ପଳେଇ ଗଲାଣି ବୋଲେ ମୋ ପ୍ରତି ଲୋକ ସିମ୍ପାଥି ରହିଛି।
ନାଇଁ, ଗତକାଲି ଆମର ରାତି 9ଟାରେ ପଲିଟିକାଲ ଆଡ଼ଭାଇଜରୀ କମିଟି ବସିଥିଲା। ରାତି 9ଟା ସମୟରେ ଜୁମ୍ ମିଟିଂ ହେଇଥିଲା। 27 ଜଣ ସିନିୟର ଲିଡର ବସିଥିଲେ, AICC in charge ବସିଥିଲେ, CLP leader ଥିଲେ, ମୁଁ ଥିଲି। ସମସ୍ତ ନିଷ୍ପତ୍ତି ହେଲା। ସବୁ ପୂର୍ବତନ ସଭାପତି ଥିଲେ ରାଜ୍ୟ, ୟୁନାନିମସଲି ଘାସିରାମ ମାଝୀଙ୍କ ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା।
ବ୍ରହ୍ମ।